ପର୍ଥରେ ପରାକ୍ରମ, ଆଉ କିଛି ସମୟର ଅପେକ୍ଷା ଏବଂ ତାପରେ ପର୍ଥରେ ପରାକ୍ରମ ଦେଖିବେ। ଟସ୍ ପଡ଼ିବ, ଟସ୍ କିଏ ଜିତିବ ଏବଂ କିଏ ପ୍ରଥମେ ବ୍ୟାଟିଂ ନେବ, ଏସବୁକୁ ନେଇକି ଆମେ ଆଲୋଚନା ବି କରୁଛେ। ସମସ୍ତଙ୍କ ନଜର ବି ରହିଛି ଆଜିର ଏଇ ମ୍ୟାଚ୍ ଉପରେ, ଯେହେତୁ ସୁପର ସଣ୍ଡେରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ରହିଛି। କିନ୍ତୁ ଆମେ ଯେମିତିକି ବ୍ରେକ୍ ପୂର୍ବରୁ ବି ମୋର ସହଯୋଗୀ ଲୋକନାଥ ବି ଆଲୋଚନା କରୁଥିଲେ, ତା ପୂର୍ବରୁ ଆମେ ଆଲୋଚନା କରୁଥିଲେ ରେକର୍ଡ ଉପରେ। ଆଉ କିଛି ରେକର୍ଡ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଟି20 ବିଶ୍ୱକପ୍ର ରେକର୍ଡ ଯେ ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ କେତେ ମ୍ୟାଚ୍ ହେଇଛି। ଯଦି ଦେଖିବା, ଭାରତ ଖେଳିଛି ମୋଟ 40ଟି ମ୍ୟାଚ୍ ଏବଂ ଦକ୍ଷିଣ ଆଫ୍ରିକା ଖେଳିଛି ମୋଟ 37ଟି ମ୍ୟାଚ୍। ଟି20 ୱାର୍ଲଡ କପ୍ର ରେକର୍ଡ କହୁଛି, 25ଟି ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି ଆଉ 13ଟିରେ ପରାଜୟ ହୋଇଛି ବା ହାରିଛି। ଆଉ 23ଟି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଜିତିଛି ଆଉ 13ଟିରେ ସେ ହାରିଛି। ତ ଇଏ ହେଉଛି ଟି20 ବିଶ୍ୱକପ୍ର ରେକର୍ଡ ଉଭୟ ଭାରତର ଆଉ ସାଉଥ ଆଫ୍ରିକାର। 25ଟି ମ୍ୟାଚ୍ ଭାରତ ଖେଳିଛି, 23ଟି ମ୍ୟାଚ୍ ସାଉଥ ଆଫ୍ରିକା ଖେଳିଛି। ତ ବିଶ୍ୱକପ୍ ରେକର୍ଡକୁ ଯଦି ଆମେ ଦେଖିବା, ତାହେଲେ ଭାରତ ସାଉଥ ଆଫ୍ରିକା ମଧ୍ୟରେ ଯଦି ଭାରତ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବା, ଚାରୋଟି ମ୍ୟାଚ୍ରୁ ଯାହାକି ପାଞ୍ଚଟି ମ୍ୟାଚ୍ ଖେଳାଯାଇଛି ଆଉ ଚାରିଟି ଭାରତ ଜିତିଛି। କିନ୍ତୁ ଆମେ ଏଇଠି ଆପଣଙ୍କ ସାମ୍ନାରେ ରେକର୍ଡ ରଖୁଛୁ ଯେ ଉଭୟ ଟିମ୍ କେତୋଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। 2007 ଟି20 ବିଶ୍ୱକପ୍ରେ ଭାରତ ବିଜୟ ହୋଇଥିଲା। ସେଇ ବର୍ଷ ଆରମ୍ଭ ହୋଇଥିଲା ଟି20 ଫର୍ମାଟ୍ରେ ୱାର୍ଲଡ କପ୍ ଆଉ ସେଥିରେ ଭାରତ ବିଜୟ ଲାଭ କରିଥିଲା। ବର୍ତ୍ତମାନ ଯାଏଁ ଯଦି ଦେଖିବା, ଟି20 ବିଶ୍ୱକପ୍ରେ ସାଉଥ ଆଫ୍ରିକାର ଯେମିତି ପ୍ରଦର୍ଶନ କଥା ଆମେ ଆଲୋଚନା କରୁଥିଲେ ଏବଂ ଭାରତର ଯଦି ରେକର୍ଡକୁ ଦେଖିବା, ରେକର୍ଡ ସବୁବେଳେ ଆମକୁ ଖୁସି ଦିଏ। ରେକର୍ଡ ଯେମିତି ଆମେ ଆଲୋଚନା କରୁଥିଲେ ଯେ ରେକର୍ଡକୁ ନେଇକି ଗୋଟେ ଖୁସି ଲାଗେ, କିନ୍ତୁ ରେକର୍ଡକୁ ଦେଖିକି ଆମେ ଆଗକୁ ବଢ଼ିପାରିବାନି, ଆଜିର ମ୍ୟାଚ୍ରେ ଖେଳିବାକୁ ପଡ଼ିବ। 2022ରେ ଭାରତର ପ୍ରଦର୍ଶନ କେମିତି ଥିଲା? ଅର୍ଥାତ୍ 2022ରେ ଯେଉଁ ମ୍ୟାଚ୍ ହେଇଛି, ଭାରତର ଯଦି ଓଭରଅଲ୍ ଆମେ ତାର ଖେଳ ଦେଖିବା କେମିତି ରହିଛି। 2022ରେ ଭାରତ ମୋଟ 34ଟି ମ୍ୟାଚ୍ ଖେଳିଛି ଏବଂ ଏହା ଭିତରୁ 25ଟି ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଛି ବା ଜିତିଛି। 8ଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ଦଳ ବା ଦଳ ହାରିଛି। 2022ର ଏହା ହେଉଛି ଭାରତର ପ୍ରଦର୍ଶନ। ଗୋଟିଏ ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଛି ଏବଂ ଏହାକୁ ନେଇକି ଯଦି ଭାରତର ରେକର୍ଡ ଆମେ ଆପଣଙ୍କୁ ଦେଖାଉଥିଲୁ, ବର୍ତ୍ତମାନ ସାଉଥ ଆଫ୍ରିକାର ରେକର୍ଡ ଆପଣଙ୍କ ସାମ୍ନାରେ ଆମେ ରଖିବୁ ବା ଦକ୍ଷିଣ ଆଫ୍ରିକାର ରେକର୍ଡ କ'ଣ କହୁଛି। 2022ରେ ଦକ୍ଷିଣ ଆଫ୍ରିକା କେତୋଟି ମ୍ୟାଚ୍ ଖେଳିଛି? 2022ରେ ଦକ୍ଷିଣ ଆଫ୍ରିକାର ପ୍ରଦର୍ଶନ ଆପଣଙ୍କ ସାମ୍ନାରେ। 15ଟି ମ୍ୟାଚ୍ ସର୍ବମୋଟ 2022ରେ ଖେଳିଛି ଦକ୍ଷିଣ ଆଫ୍ରିକା। 8ଟି ମ୍ୟାଚ୍ରେ ବିଜୟ ଲାଭ କରିଛି ବା ଜିତିଛି ଦକ୍ଷିଣ ଆଫ୍ରିକା। ଆଉ ବାକି ଯେଉଁ ପାଞ୍ଚଟି ମ୍ୟାଚ୍ ରହିଛି, ଦଳ ହାରିଛି ବା ପରାଜୟର ସାମ୍ନା କରିଛି। ତେବେ ଆଉ ଯେଉଁ ରହିଲା ଦୁଇଟି ମ୍ୟାଚ୍, ତାହା ବିନା ଫଳାଫଳରେ ଶେଷ ହୋଇଛି। ତ ଏହା ହେଉଛି ବର୍ତ୍ତମାନ ସମୟରେ 2022ରେ ଦକ୍ଷିଣ ଆଫ୍ରିକାର ପ୍ରଦର୍ଶନ ବା ଦକ୍ଷିଣ ଆଫ୍ରିକାର କ'ଣ ରହିଛି ତାର 2022ରେ ଖେଳ କେମିତି ରହିଛି। ତେବେ ଏସବୁ ଭିତରେ ଭାରତର ଶକ୍ତି ଉପରେ ନଜର ପକାଇବା। ଭାରତୀୟ ଟିମ୍ର ଶକ୍ତି କ'ଣ? ଫର୍ମରେ ଅଛନ୍ତି ଅଧିନାୟକ ରୋହିତ ଶର୍ମା, ଯେମିତି ଆମେ ଆଲୋଚନା କରିଥିଲେ। ଯେହେତୁ ବର୍ତ୍ତମାନ ରୋହିତ ଶର୍ମା ଫର୍ମରେ ଅଛନ୍ତି, ଭାରତର ମନୋବଳ ଭଲ ଅଛି। ସେଇଭଳି ଭାରତର ଇଏ ଗୋଟିଏ ଶକ୍ତିରେ ଯାଉଛି। ବିରାଟ କୋହଲି ଆଉ ସୂର୍ଯ୍ୟକୁମାର ବି ଫର୍ମରେ ଅଛନ୍ତି। ଯେହେତୁ ଏଇ ଖେଳାଳିମାନେ ବର୍ତ୍ତମାନ ବିରାଟ କୋହଲିଙ୍କ ଭଳି ଗୋଟେ ବ୍ୟାଟର ଯିଏକି ବର୍ତ୍ତମାନ ଫର୍ମକୁ ଫେରିଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ମନୋବଳ ବୃଦ୍ଧି ପାଇଛି। ତା ବାଦେ ହାର୍ଦ୍ଦିକ ଆଉ କାର୍ତ୍ତିକଙ୍କ ଭଳି ଫିନିସର ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅନେକ ସମୟରେ କେମିତି ଖେଳନ୍ତି ଆପଣମାନେ ଜାଣିଛନ୍ତି। ସେ ଯେତେବେଳେ ବ୍ୟାଟିଂ କରିବାକୁ ଆସନ୍ତି, ସେ ତାଙ୍କ ଦାୟିତ୍ୱ ନିଭେଇଥାନ୍ତି। ଏକ୍ସ ଫ୍ୟାକ୍ଟର ହୋଇପାରନ୍ତି ଅଶ୍ୱିନୀ ଆଉ ଅକ୍ଷର ପଟେଲ। ତ ଭାରତର ଏହା ହେଉଛି ବର୍ତ୍ତମାନ ସମୟରେ ଆମର ଶକ୍ତି, ଭାରତୀୟ ଟିମ୍ର ଶକ୍ତି। ତ ତାରି ଉପରେ ଆମେ ନଜର ପକାଉଥିଲେ। କିନ୍ତୁ ଚ୍ୟାଲେଞ୍ଜ କ'ଣ ରହିବ ଭାରତ ପାଇଁ? ଆମେ ଶକ୍ତି କଥା କହିଲେ, କିନ୍ତୁ ଭାରତ ପାଇଁ ଚ୍ୟାଲେଞ୍ଜ ଆଉ ସମସ୍ୟା କ'ଣ? ଯଶପ୍ରୀତ ବୁମରାଙ୍କ ଅନୁପସ୍ଥିତି ଦଳ ପାଇଁ ଗୋଟେ ଶକ୍ତ ଧକ୍କା ହେଇପାରେ ବା ତାଙ୍କର ଅନୁପସ୍ଥିତିଟା ଦଳକୁ ମଧ୍ୟ ମାନେ ଦଳ ଅନୁଭବ କରିବ। ସେଇଭଳି ପାୱାର ପ୍ଲେରୁ ଫାଇଦା ଉଠେଇ ନ ପାରିବା, ଏଇଟା ମଧ୍ୟ ଗୋଟେ ଭାରତୀୟ ଟିମ୍ ପାଇଁ ରହୁଛି। ଆଉ ଗୋଟେ ଜିନିଷ ହେଉଛି ପାୱାର ପ୍ଲେରେ ୱିକେଟ୍ ପତନ। ତ ଏଇ ଯେଉଁ ଜିନିଷ, ଏଇ ଯେଉଁ ସମସ୍ୟା ଭାରତୀୟ ଟିମ୍ ପାଇଁ ରହିଛି। କେଏଲ୍ ରାହୁଲଙ୍କ ଖରାପ ଫର୍ମ ବି ଗୋଟେ ଚିନ୍ତାର କାରଣ। ଗୋଟେ ଭଲ ବ୍ୟାଟର ଯେତେବେଳେ ଫର୍ମରେ ନଥାଏ, ତ ନିହାତି ଭାବରେ ଗୋଟେ ସମସ୍ତେ ଚାହାନ୍ତି କି, ଫ୍ୟାନ୍ସ ବି ଚାହାନ୍ତି, କ୍ରିକେଟ ପ୍ରେମୀ ବି ଚାହାନ୍ତି, ଦଳ ବି ଚାହେଁ ଯେ ଗୋଟେ ବ୍ୟାଟ୍ସମ୍ୟାନ୍ ଭଲ ଖେଳୁ। ତ ନିଶ୍ଚିତ ଭାବରେ ଇଏ ହେଉଛି କେତୋଟି ପଏଣ୍ଟ। ଏସବୁ ବାଦ ବର୍ତ୍ତମାନ ଯଦି ଆମେ ଉଭୟ ଟିମ୍ରେ ଦେଖିବା, କିଏ କିଏ କେମିତି କେମିତି ସାମ୍ନା କରିବେ। ରୋହିତ ଶର୍ମା ଭର୍ସେସ୍ କ୍ୱିଣ୍ଟନ ଡିକକ୍।
ତ ଏଇ ଦୁଇ ଜଣଙ୍କ କଥା ଯଦି ଆମେ ଦେଖିବା, ରୋହିତ ଖେଳିଛନ୍ତି 144ଟି ମ୍ୟାଚ୍ ଆଉ କ୍ୱିଣ୍ଟନ ଡିକକ୍ ଖେଳିଛନ୍ତି 74ଟି ମ୍ୟାଚ୍। ଉଭୟଙ୍କ ମଧ୍ୟରେ ଆପଣ ଦେଖନ୍ତୁ, ଗୋଟେ ଆପଣଙ୍କୁ ଆମେ ଦେଖାଉଛୁ ଯେ ଉଭୟଙ୍କ ମଧ୍ୟରେ କେମିତି କ'ଣ ରହିଛି, କମ୍ପାରିଜନ ଦେଖାଉଛୁ। ରୋହିତ ଶର୍ମା 3794 ରନ୍ କରିଛନ୍ତି ଆଉ ଡିକକ୍ କରିଛନ୍ତି 2142 ରନ୍। ଏହା ହେଉଛି ଉଭୟଙ୍କ ମଧ୍ୟରେ ଉଭୟଙ୍କର ରନ୍ କଥା ଯଦି ଦେଖିବା। ରୋହିତଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 140.31 ଆଉ ଡିକକ୍ଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 136.34। ତ ଇଏ ହେଉଛି ଗୋଟେ ଆମେ ଯେତେବେଳେ ରୋହିତ ଶର୍ମା ଭର୍ସେସ୍ ଡିକକ୍, ତ ଏମାନଙ୍କ ଭିତରେ ଯେତେବେଳେ ଗୋଟେ ଆମେ ଆଲୋଚନା କରୁଛେ ଯେ ଏଇ ଖେଳାଳି ଭର୍ସେସ୍ ଏଇ ଖେଳାଳି ହେବ, ତ ସେତେବେଳେ ଉଭୟଙ୍କର ରେକର୍ଡ କ'ଣ କହୁଛି, ଉଭୟଙ୍କ ପ୍ରଦର୍ଶନ କ'ଣ କହୁଛି। ତ ସେଇଭଳି ଭାବରେ ଆମେ ପରବର୍ତ୍ତୀ ଖେଳାଳିଙ୍କ ପାଖକୁ ଯିବା ଏବଂ ଯେମିତି ଆମେ ଆଲୋଚନା କରୁଥିଲେ କେ ଏଲ୍ ରାହୁଲ ଆଉ ଟେମ୍ବା ବଭୁମା, ତ ଉଭୟଙ୍କ ମଧ୍ୟରେ ଯଦି ଆମେ ଦେଖିବା, କେ ଏଲ୍ ରାହୁଲ 68ଟି ମ୍ୟାଚ୍ ଖେଳିଛନ୍ତି ଆଉ ବଭୁମା ଖେଳିଛନ୍ତି 30ଟି ମ୍ୟାଚ୍। ତ ଉଭୟଙ୍କ ମଧ୍ୟରେ ମ୍ୟାଚ୍ର ତାରତମ୍ୟ ଦେଖନ୍ତୁ। ଠିକ୍ ସେମିତି କେ ଏଲ୍ ରାହୁଲ 2150 ରନ୍ କରିଛନ୍ତି ଆଉ ବଭୁମା କରିଛନ୍ତି 730 ରନ୍। ଏହା ହେଉଛି ଉଭୟଙ୍କ ମଧ୍ୟରେ ଯଦି ଆମେ କମ୍ପେୟାର କରିବା ରନ୍। କେ ଏଲ୍ ରାହୁଲଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 139.42 ଆଉ ବଭୁମାଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 115.41। ତ ଇଏ ହେଉଛି ଏଇ ଦୁଇ ଖେଳାଳିଙ୍କ ମଧ୍ୟରେ ଗୋଟିଏ ପ୍ରକାର ଆମେ ଯେମିତି ଆଲୋଚନା କରୁଥିଲେ ଉଭୟଙ୍କ ମଧ୍ୟରେ ଯେ କେମିତି ରହିପାରେ ପ୍ରଦର୍ଶନ, ଉଭୟଙ୍କ ରନ୍ ରେଟ୍, ଷ୍ଟ୍ରାଇକ୍ ରେଟ୍, ଏସବୁ ଜିନିଷ ଆପଣଙ୍କ ସାମ୍ନାରେ ରଖୁଥିଲୁ। ତେବେ ନେକ୍ସଟ ଆମେ ଯଦି ନଜର ପକାଇବା ଯେ ଭାରତ ପାଇଁ ଆମେ ଯେମିତି ଆଲୋଚନା କରୁଥିଲେ କ'ଣ ଚ୍ୟାଲେଞ୍ଜ ରହିବ, କ'ଣ ସମସ୍ୟା ରହିବ, କେଉଁ ଖେଳାଳି ଭର୍ସେସ୍ କେଉଁ ଖେଳାଳି ଭାରତର ଏବଂ ସାଉଥ ଆଫ୍ରିକାର ରହିବେ, ସେମିତି ବର୍ତ୍ତମାନ ସମୟରେ ବିରାଟ କୋହଲି ଭର୍ସେସ୍ ରିଲି ରୋସୋ। ତ ଏ ଉଭୟଙ୍କ ମଧ୍ୟରେ ଯଦି ଦେଖିବା, ବିରାଟ କୋହଲି 111ଟି ମ୍ୟାଚ୍ ଖେଳିଛନ୍ତି ଆଉ ରିଲି ରୋସୋ 23ଟି ମ୍ୟାଚ୍ ଖେଳିଛନ୍ତି। ମ୍ୟାଚ୍ର ସଂଖ୍ୟା ଦେଖନ୍ତୁ କେତେ ରହିଛି ବିରାଟ କୋହଲି ଆଉ ରୋସୋଙ୍କ ମଧ୍ୟରେ। କିନ୍ତୁ ଏସବୁ ଭିତରେ ଯଦି ନଜର ପକାଇବା କୋହଲିଙ୍କ ରନ୍ ଉପରେ, କୋହଲି ରନ୍ ରେଟ୍ କେତେ ରହିଛି ନା 3856 ରନ୍ ବିରାଟ କୋହଲି କରିଛନ୍ତି ଆଉ ରୋସୋ କରିଛନ୍ତି 667 ରନ୍। ଉଭୟଙ୍କର ରନ୍ର ପାର୍ଥକ୍ୟ ଦେଖନ୍ତୁ। ସେହିଭଳି କୋହଲିଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 138.45 ଆଉ ରିଲି ରୋସୋଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 158.43। ତ ବର୍ତ୍ତମାନ ସମୟରେ ସାଉଥ ଆଫ୍ରିକା ଖେଳାଳି ଭାରତୀୟ ଖେଳାଳିଙ୍କ ମଧ୍ୟରେ ଆମେ ଗୋଟେ ଆପଣଙ୍କୁ ପାର୍ଥକ୍ୟ ଦେଖାଉଛୁ ବା ଉଭୟଙ୍କ ମଧ୍ୟରେ କ'ଣ ରହିପାରେ ବା କିଏ କେତେ ମ୍ୟାଚ୍ ଖେଳିଛନ୍ତି। ସୂର୍ଯ୍ୟକୁମାର ଯାଦବ, ତାଙ୍କର ରେକର୍ଡ ଯଦି ଦେଖିବା, 36ଟି ସେ ମ୍ୟାଚ୍ ଖେଳିଛନ୍ତି। ଡେଭିଡ୍ ମିଲର ସେ ଖେଳିଛନ୍ତି 109ଟି ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବ ଭର୍ସେସ୍ ଡେଭିଡ୍ ମିଲର, ଉଭୟଙ୍କ ମଧ୍ୟରେ ମ୍ୟାଚ୍ର ତାରତମ୍ୟ ଦେଖନ୍ତୁ। ମିଲର 109ଟି ମ୍ୟାଚ୍ ଖେଳିଛନ୍ତି। ସୂର୍ଯ୍ୟକୁମାରଙ୍କ କଥା ଯଦି ଦେଖିବା, ସେ 1111 ରନ୍ କରିଛନ୍ତି, କିନ୍ତୁ ମିଲର କରିଛନ୍ତି 2071 ରନ୍। ମ୍ୟାଚ୍ ଅଧିକ ତାଙ୍କର ରହିଛି, କିନ୍ତୁ ରନ୍ ଯଦି ଦେଖିବା ଉଭୟଙ୍କ ତୁଳନାରେ ସୂର୍ଯ୍ୟକୁମାରଙ୍କର ମାନେ ରନ୍ କିଛି ଖରାପ ନାହିଁ ଯଦି ତାକୁ ଆମେ କମ୍ପେୟାର କରିବା। ସେମିତି ଆଉ ଗୋଟିଏ ଜିନିଷ ଯଦି ଦେଖିବା, ତାହେଲେ ସୂର୍ଯ୍ୟକୁମାରଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 177.47 ଆଉ ଡେଭିଡ୍ ମିଲରଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 145.23। ତ ଉଭୟ ଖେଳାଳିଙ୍କର ଏହା ହେଉଛି ଯେ କାହାର ଷ୍ଟ୍ରାଇକ୍ ରେଟ୍ କେତେ ଏବଂ କାହାର ରନ୍ ରେଟ୍ କିଭଳି ରହିଛି। ବର୍ତ୍ତମାନ ସମୟରେ ଆମେ ବୋଲରଙ୍କ ପାଖକୁ ଆସିବା। ମହମ୍ମଦ ସାମି ଭର୍ସେସ୍ କାଗିସୋ ରାବାଡା। ମହମ୍ମଦ ସାମି 19ଟି ମ୍ୟାଚ୍ ଖେଳିଛନ୍ତି, ରାବାଡା ଖେଳିଛନ୍ତି 51ଟି ମ୍ୟାଚ୍। ମ୍ୟାଚ୍ର ଅଧିକ ରାବାଡା ଅଧିକ ମ୍ୟାଚ୍ ଖେଳିଛନ୍ତି। ତା ଭିତରେ ଯଦି ଆମେ କମ୍ପେୟାର କରିବା, ସାମି 20ଟି ୱିକେଟ୍ ନେଇଛନ୍ତି ଆଉ ରାବାଡା ନେଇଛନ୍ତି 55ଟି ୱିକେଟ୍। ଯେହେତୁ ରାବାଡା ଅଧିକ ମ୍ୟାଚ୍ ଖେଳିଛନ୍ତି, ତ ନିଶ୍ଚିତ ଭାବରେ ଏଇ କମ୍ପାରିଜନଟା ଆମେ ଏଇଥିପାଇଁ କରୁଛୁ, ଆପଣଙ୍କୁ କହୁଛୁ ଯେ ସାମିଙ୍କ ଇକୋନୋମି ହେଉଛି 9.18 ଆଉ ରାବାଡାଙ୍କର ଇକୋନୋମି ହେଉଛି 8.43। କିନ୍ତୁ ରାବାଡା କେତେ ସ୍ପିଡ୍ରେ ବଲ୍ ପକାନ୍ତି ସେଟା ବି ଆମେ ସମସ୍ତେ ଦେଖିଛୁ। ତ ରାବାଡାଙ୍କୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଭାରତୀୟ ଦଳ ପାଇଁ ଗୋଟେ ବିପଦ ସାବ୍ୟସ୍ତ ହୋଇପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି, କିନ୍ତୁ ମ୍ୟାଚ୍ ଆରମ୍ଭ ହେଲେ ସବୁକିଛି ସ୍ପଷ୍ଟ ହେବ। ଭୁବନେଶ୍ୱର କୁମାର ଭର୍ସେସ୍ ଆନରିକ୍ ନର୍କିଆ, ଉଭୟଙ୍କ ମଧ୍ୟରେ ଯଦି ଦେଖିବା, ଭୁବନେଶ୍ୱର କୁମାର ଖେଳିଛନ୍ତି 81ଟି ମ୍ୟାଚ୍, ନର୍କିଆ ଖେଳିଛନ୍ତି 26ଟି ମ୍ୟାଚ୍। ଏଥିରେ ମ୍ୟାଚ୍ ଅଧିକ ଭୁବନେଶ୍ୱର କୁମାରଙ୍କର ରହିଛି। ତେବେ ଉଭୟଙ୍କ ୱିକେଟ୍ ଯଦି ଆମେ ଦେଖିବା, ଭୁବନେଶ୍ୱର ନେଇଛନ୍ତି 88ଟି ଆଉ ନର୍କିଆ ନେଇଛନ୍ତି 29ଟି ୱିକେଟ୍। ଆଉ ଇକୋନୋମି ଯଦି ଉଭୟଙ୍କର ଆମେ ନଜର ପକାଇବା, ତାହେଲେ ଭୁବନେଶ୍ୱରଙ୍କର ରହିଛି 6.96 ଆଉ ନର୍କିଆଙ୍କର ଇକୋନୋମି ରହିଛି 7.24। ତ ଏହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କିଭଳି ଭାବରେ ମ୍ୟାଚ୍ ଉଭୟଙ୍କ ମଧ୍ୟରେ କେତେ କାହାର ୱିକେଟ୍, କିଏ କେତେ ମ୍ୟାଚ୍ ଖେଳିଛନ୍ତି, କିଏ କେତେ ୱିକେଟ୍ ନେଇଛନ୍ତି। ଅର୍ଶଦୀପ ସିଂ 15ଟି ମ୍ୟାଚ୍ ଖେଳିଛନ୍ତି ଆଉ ୱେନ୍ ପାର୍ନେଲ ଯିଏକି 50ଟି ମ୍ୟାଚ୍ ଖେଳିଛନ୍ତି। ଉଭୟଙ୍କୁ ଯଦି ଆମେ ଦେଖିବା, କମ୍ପେୟାର କରିବା, ତାହେଲେ ଅର୍ଶଦୀପ 24ଟି ୱିକେଟ୍ ନେଇଛନ୍ତି ଆଉ ୱେନ୍ ପାର୍ନେଲ ନେଇଛନ୍ତି 53ଟି ୱିକେଟ୍। ଯେହେତୁ ଅର୍ଶଦୀପଙ୍କର ମ୍ୟାଚ୍ କମ୍ ରହିଛି, କିନ୍ତୁ ଅର୍ଶଦୀପଙ୍କ ଇକୋନୋମି ହେଉଛି 8.21 ଆଉ ୱେନ୍ଙ୍କର ହେଉଛି 8.23। ତ ଇଏ ହେଉଛି ଅର୍ଶଦୀପ ଭର୍ସେସ୍ ଯାହା ପାର୍ନେଲଙ୍କ ମଧ୍ୟରେ ଆମେ ଯାହା ଆଲୋଚନା କରୁଥିଲେ। ଅକ୍ଷର ପଟେଲ ଭର୍ସେସ୍ କେଶବ ମହାରାଜ। ଅକ୍ଷର ପଟେଲ 34ଟି ମ୍ୟାଚ୍ ଖେଳିଛନ୍ତି, କେଶବ ମହାରାଜ ଖେଳିଛନ୍ତି 23ଟି ମ୍ୟାଚ୍। କିନ୍ତୁ ଉଭୟଙ୍କର ୱିକେଟ୍ କଥା ଯଦି ଆମେ ଦେଖିବା, ତାହେଲେ କାହାର ପଲ୍ଲା ଭାରି? ଅକ୍ଷର 33ଟି ୱିକେଟ୍ ନେଇଛନ୍ତି ଆଉ କେଶବ ନେଇଛନ୍ତି 20ଟି। କିନ୍ତୁ ଯଦି ଦେଖିବା ମ୍ୟାଚ୍ ହିସାବରେ ୱିକେଟ୍ ସେମାନଙ୍କର କିଛି ମନ୍ଦ ନାହିଁ ଏବଂ ଇକୋନୋମି ଯଦି ଦେଖିବା ଉଭୟଙ୍କର, ଅକ୍ଷରଙ୍କର ହେଉଛି 7.36 ଆଉ କେଶବଙ୍କର ଇକୋନୋମି ହେଉଛି 7.15।